କରୋନା ଟିକାକୁ ଭୟ କରନି, କୋଭିସିଲ୍ଡ ଏବଂ କୋଭାକ୍ସିନ୍ ସୁରକ୍ଷିତ ବୋଲି ପୁଣି ଥରେ ଦୋହରାଇଛି କେନ୍ଦ୍ର। ଆଉ ଦ୍ୱିତୀୟ ପର୍ଯ୍ୟାୟରେ ପ୍ରଧାନମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀମାନେ ଟିକା ନେବେ ଏବଂ 50 ବର୍ଷ ଟପିଥିବା ସାଂସଦ, ମନ୍ତ୍ରୀ ଓ ବିଧାୟକଙ୍କୁ ମଧ୍ୟ ଭ୍ୟାକ୍ସିନ୍ ଦିଆଯିବ। ସେପଟେ ଆମ ରାଜ୍ୟରେ ଟିକା ନେଇଥିବା ମୋଟ ବ୍ୟକ୍ତିଙ୍କ ସଂଖ୍ୟା ଆଜି ଲକ୍ଷେ ଟପିବା ସମ୍ଭାବନା ଅଛି।
ଦ୍ୱିତୀୟ ପର୍ଯ୍ୟାୟ କରୋନା ଟିକାକରଣ ପାଇଁ ପ୍ରସ୍ତୁତ ହେଲାଣି ଦେଶ। ଆଉ ଦ୍ୱିତୀୟ ପର୍ଯ୍ୟାୟରେ ଟିକା ନେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀ। ସମସ୍ତ ସାଂସଦ, ମନ୍ତ୍ରୀ ଓ ବିଧାୟକଙ୍କୁ ବି ଦିଆଯିବ ଟିକା। ସରକାରଙ୍କ ଭ୍ୟାକ୍ସିନେସନ ପ୍ଲାନ୍ ଅନୁଯାୟୀ 50 ବର୍ଷରୁ ଅଧିକ ବୟସର ଲୋକଙ୍କୁ ଟିକାକରଣ କରାଯିବ। ବର୍ତ୍ତମାନ ଆଗଧାଡ଼ିର ସ୍ୱାସ୍ଥ୍ୟକର୍ମୀ, ସଫେଇ କର୍ମଚାରୀ, ପୋଲିସ କର୍ମଚାରୀଙ୍କର ଟିକାକରଣ ଚାଲିଛି। ଆଉ କରୋନା ଟିକା ସମ୍ପୂର୍ଣ୍ଣ ସୁରକ୍ଷିତ ଓ ପ୍ରଭାବଶାଳୀ ବୋଲି ପୁଣି ଥରେ ଦୋହରାଇଛନ୍ତି କେନ୍ଦ୍ର ସରକାର। ଟିକାକୁ ନେଇ କୌଣସି ପ୍ରକାର ଗୁଜବ କିମ୍ବା ଦ୍ୱନ୍ଦ୍ୱ ସୃଷ୍ଟି କରିବା ଠିକ୍ ନୁହେଁ ବୋଲି କହିଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଡାକ୍ତର ହର୍ଷବର୍ଦ୍ଧନ। ଦେଶରେ 8 ଲକ୍ଷରୁ ଅଧିକ ଲୋକଙ୍କ ଟିକାକରଣ ସରିଛି, ହେଲେ କୌଣସି ବଡ଼ ଧରଣର ପାର୍ଶ୍ୱ ପ୍ରତିକ୍ରିୟା ନାହିଁ। କରୋନା ଟିକାକୁ ବିଶେଷଜ୍ଞ ଡାକ୍ତରଙ୍କ ଦ୍ୱାରା ସମସ୍ତ ପ୍ରକାର ପରୀକ୍ଷା ନିରୀକ୍ଷା କରାଯାଇଛି। ତେଣୁ ଟିକା ବିଷୟରେ କେହି ବି ଭୁଲ ତଥ୍ୟ ପ୍ରଚାର ନ କରନ୍ତୁ କିମ୍ବା ଏହାକୁ ବିଶ୍ୱାସ ମଧ୍ୟ କରନ୍ତୁ ନାହିଁ ବୋଲି କହିଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ।
सबसे ये अपील करता हूं कि वैक्सीन के खिलाफ दुष्प्रचार का पूरी पुरजोर तरीके से आप काउंटर करिए। इसलिए किसी भी प्रकार के दुष्प्रचार की परवाह किए बगैर आप सब सच्चाई से अपना काम करते रहिए। 2021 आशा लेकर आया है और ये आशा हमारी कोविड के खिलाफ जंग में जीत के विश्वास में बहुत जल्दी बदलेगी।
ଆମ ରାଜ୍ୟରେ ପ୍ରଥମ ପର୍ଯ୍ୟାୟ ଟିକାକରଣର ପଞ୍ଚମ ଦିନରେ 37,000ରୁ ଅଧିକ ଲୋକଙ୍କୁ ଟିକାକରଣ ପାଇଁ ଧାର୍ଯ୍ୟ ହୋଇଥିଲା। ଫଳରେ ଟିକା ନେଇଥିବା ବ୍ୟକ୍ତିଙ୍କ ସଂଖ୍ୟା ଲକ୍ଷେ ଟପିଯିବ। ସେପଟେ ଆସନ୍ତା ସପ୍ତାହରେ କୋଭ୍ୟାକ୍ସିନ୍ର ଅଧିକ ଡୋଜ୍ ରାଜ୍ୟରେ ପହଞ୍ଚିବ। କୋଭିଡ ପୋର୍ଟାଲରେ ମଝିରେ ମଝିରେ ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଟିକାକରଣ ନେଇ ଭୁଲ ମେସେଜ ଚାଲିଯାଉଛି। 2-3 ଜଣଙ୍କୁ ଏମିତି ମେସେଜ ଯାଇଛି ଓ ଯେଉଁମାନଙ୍କୁ ମେସେଜ ଚାଲିଯାଇଛି ସେମାନଙ୍କୁ ଡାକି ଟିକା ଦିଆଯିବ। ସ୍ୱାସ୍ଥ୍ୟକର୍ମୀ ଯେଉଁଠି ଥିଲେ ବି ଟିକା ନେଇପାରିବେ ବୋଲି ସ୍ପଷ୍ଟ କରିଛନ୍ତି ପରିବାର କଲ୍ୟାଣ ନିର୍ଦ୍ଦେଶକ ବିଜୟ ପାଣିଗ୍ରାହୀ।
ଆଉ ଯେତିକି ଟିକା ଆମ ପାଖରେ ମହଜୁଦ ଅଛି, କଣ୍ଟିନ୍ୟୁଅସଲି ଟିକାକରଣ ଚାଲୁ ରହିବ। ନେକ୍ସଟ ପର୍ଯ୍ୟାୟ କଥା ଆମେ ମାଇକ୍ରୋ ପ୍ଲାନ୍ ବର୍ତ୍ତମାନ କରୁଛୁ, କେତେ ସେସନ୍ ହେବ 25 ତାରିଖ ପରେ ସେଇଟା ନୂଆ ସେସନ୍ କେଉଁଠି କେତେ ହେବ ସେଇଟା ପୁଣି ଆଉଥରେ ଫାଇନାଲ୍ ହେବ, ତା ଅନୁସାରେ ଆମର କାର୍ଯ୍ୟକ୍ରମ ଜାରି ରହିବ। ଆଉ ସବୁଠୁ ବହୁତ ଭଲ ଖବର ହେଉଛି, ଆମେ କୌଣସି ସ୍ଥାନରୁ ଇଭେନ୍ କାଲି minor adverse events following immunization ଯେଉଁଟା ପାର୍ଶ୍ୱ ପ୍ରତିକ୍ରିୟା, ତାହା ବି ଆମେ କେଉଁଠୁ ଖବର ଆସିନି ଆମ ପାଖକୁ।
କରୋନାକୁ ହରାଇବାକୁ ଦେଶରେ କୋଭିସିଲ୍ଡ ଓ କୋଭ୍ୟାକ୍ସିନ୍ ଟିକା ଦିଆଯାଉଛି ଓ ଏହି ଟିକା ମାଗଣାରେ ମିଳୁଛି। ହେଲେ ବର୍ତ୍ତମାନ ମନା କଲେ ଆଉ ମାଗଣାରେ ଟିକା ମିଳିବନି ବୋଲି କହିସାରିଛନ୍ତି ରାଜ୍ୟ ସରକାର। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଚେତନ ସ୍ୱାଇଁଙ୍କ ସହ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।